ଚାମ୍ପିୟନ ଟିମ୍ର ଏଭଳି ଗୋଟିଏ ବିପର୍ଯ୍ୟୟ କାରଣ କ'ଣ, ଏ ଦିଗରେ କୋଉଠି ନା କୋଉଠି ସମୀକ୍ଷା ହେବାର ଆବଶ୍ୟକତା ରହିଛି। ବିସିସିଆଇ ମଧ୍ୟ ସମୀକ୍ଷା କରିବ ଏବଂ ଇଂଲଣ୍ଡରୁ ଫେରିବା ପରେ ଦଳର କେତେକ ପ୍ରମୁଖ ସଦସ୍ୟ ସେମାନଙ୍କୁ ନେଇକି ସମୀକ୍ଷା କରାଯିବ। ଏକଥା ଯାହା ଜଣାପଡ଼ିଛି, କେବଳ ମୋଟାମୋଟି ସମୀକ୍ଷା ହେବ, କଠୋର ପଦକ୍ଷେପ ନିଆଯିବ ନାହିଁ। ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ଏପରି ଘଟିଥାଏ ଏବଂ ଏହା ଏକ ସ୍ୱାଭାବିକ କଥା ଏବଂ ଆମେ ଏହାକୁ ଏକ ଖରାପ ସମୟ ବୋଲି ଭାବୁଛୁ, ଦେଖୁଛୁ ବୋଲି କହିଛି ବିସିସିଆଇ। ଦିନିକିଆ ଶୃଙ୍ଖଳାରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ଆଗକୁ ରହିଛି ଇଂଲଣ୍ଡ ସହିତ ଶୃଙ୍ଖଳା ଏବଂ ୟାର ଭିତରେ ସମୀକ୍ଷା ପ୍ରକୃତରେ କ'ଣ ହେଉଛି ଏବଂ ଆୟାରଲାଣ୍ଡ ଠାରୁ ଭାରତ 0-2ରେ ସିରିଜ୍ ହାରିବା ପରେ ଇଂଲଣ୍ଡ ସିରିଜ୍ ହାତରୁ ଗଲା, ଏସବୁ ଦିଗକୁ ନେଇକି କେମିତି ସମୀକ୍ଷା କରାଯିବ? ସିରିଜରେ ଭାରତର ଉଭୟ ବ୍ୟାଟିଂ ଏବଂ ବୋଲିଂ ପ୍ରଭାବହୀନ ପ୍ରଦର୍ଶନ ହୋଇଛି ବା ଦିଶାହୀନ ହୋଇଛି, ଏ କଥାକୁ ନେଇକି ମଧ୍ୟ ସମୀକ୍ଷା, ଆତ୍ମଚିନ୍ତନ, ଆତ୍ମସମୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଏବଂ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ଆଗକୁ ବଢ଼ାଇବା। ପବନ ସାର୍, ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ୟାର ଭିତରେ ଆଲୋଚନାକୁ ଆଗକୁ ବଢ଼ାଇବା, ପବନ ସାର୍ଙ୍କ ପାଖକୁ ଯିବା, କିନ୍ତୁ ଶ୍ରେୟସଙ୍କ ବିପର୍ଯ୍ୟୟ ରେକର୍ଡ ତାରି ଉପରେ ଟିକେ ତଥ୍ୟ ଆମେ ଆପଣଙ୍କ ପାଖରେ ଦର୍ଶକ ବନ୍ଧୁ ରଖିବା ଯେ ଶ୍ରେୟସ ସାର୍ଙ୍କ ନେତୃତ୍ୱାଧୀନରେ ଯେଭଳି ଭାବରେ ବିପର୍ଯ୍ୟୟ ରେକର୍ଡ ହୋଇଛି, 20 ବର୍ଷ ଭିତରେ ଟିମ୍ ଇଣ୍ଡିଆ ସହିତ ଏମିତି ପ୍ରଥମ ଥର ପାଇଁ ହୋଇଛି ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ସମୟରେ। ଆୟରଙ୍କ ନେତୃତ୍ୱରେ ଭାରତର ଅବସ୍ଥା ଏକଦମ ଖରାପ, କେବଳ ଖରାପ କହିଲେ ବୋଧେ ଭୁଲ ହେଇଯିବ, ଶୋଚନୀୟ କୁହାଯାଇପାରେ। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳର ପ୍ରଦର୍ଶନ ଭାରି ଖରାପ ରହିଛି, ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଛେ। ଆଇପିଏଲ୍ରେ ପ୍ରଦର୍ଶନ ଦେଖି ଶ୍ରେୟସଙ୍କ ଉପରେ ଭରସା କରିଥିଲା ମ୍ୟାନେଜମେଣ୍ଟ। ଟି20 ସ୍କ୍ୱାଡକୁ ଫେରିଥିଲେ ଶ୍ରେୟସ ଏବଂ ଅଧିନାୟକ ପଦ ସମ୍ଭାଳିଥିଲେ। ଶ୍ରେୟସଙ୍କ ପ୍ରଦର୍ଶନ ଦେଖି ମ୍ୟାନେଜମେଣ୍ଟ କିଛି ପଦକ୍ଷେପ ନେଇପାରେ, ଅର୍ଥାତ୍ କିଛି ଶ୍ରେୟସଙ୍କ ଉପରେ କିଛି ଖଣ୍ଡା ଝୁଲିପାରେ ବୋଲି କୁହାଯାଉଛି। ସୂର୍ଯ୍ୟକୁମାରଙ୍କ ବଦଳରେ ଶ୍ରେୟସଙ୍କ ଉପରେ ଭରସା କରିବା ଇଏ ଟିକେ ମହଙ୍ଗା ପଡ଼ିଲା ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି? ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆର ପରାଜୟ ସହିତ ଲଜ୍ଜାଜନକ ଇଏ ରେକର୍ଡ, 20 ବର୍ଷ ଭିତରେ ଏମିତି ପ୍ରଥମ ଥର ସାମ୍ନା କରିଛି ଟିମ୍ ଇଣ୍ଡିଆ ଲଜ୍ଜାଜନକ ପରାଜୟର। ଏବଂ ଯେତେବେଳେ ସୂର୍ଯ୍ୟକୁମାରଙ୍କୁ ଟିମ୍ରୁ ବାଦ ଦେବା, ସୂର୍ଯ୍ୟକୁମାରଙ୍କ ଠାରୁ ଅଧିନାୟକତ୍ୱ ପଦ ଛଡ଼ାଇ ଶ୍ରେୟସଙ୍କ ଆୟରେ ଶ୍ରେୟସ ଆୟରଙ୍କ ହାତରେ କେମିତି ବର୍ତ୍ତମାନ ସମୟରେ ଅଧିନାୟକ ପଦ ଦେବା, ଏ କଥାକୁ ନେଇକି ଟିକେ ମହଙ୍ଗା ପଡ଼ିଗଲା କି ବିସିସିଆଇର ଏଭଳି ନିଷ୍ପତ୍ତି? ପବନ ଅଗ୍ରୱାଲ, ତାଙ୍କ ପାଖକୁ ଆମେ ଯିବା। ଶ୍ରୀ ଅଗ୍ରୱାଲ, ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ଶ୍ରେୟସଙ୍କ ଉପରେ ଟିକେ ମାତ୍ରାଧିକ ଭରସା, ଇଏ ଟିକେ ନିଷ୍ପତ୍ତିରେ ଭୁଲ ହେଇଗଲା କି? କାହିଁକିନା ଅଧିନାୟକତ୍ୱରେ ଶ୍ରେୟସ ଏକଦମ ଫେଲ୍ କୁହାଯାଇପାରେ, ଆୟାରଲାଣ୍ଡ ଇଂଲଣ୍ଡ ସିରିଜ ଯାହା ସୂଚାଇଲା।
ହଁ, ନିଶ୍ଚୟ। ତାଙ୍କର ଯଦି ଆଇପିଏଲ୍କୁ ଯଦି ଆମେ କନସିଡର କରିବୁ, ନିଶ୍ଚୟ ତାଙ୍କର କ୍ୟାପ୍ଟେନ୍ସି ବହୁତ ହି ଭଲ ଥିଲା ଆଣ୍ଡ ଗୋଟେ ବଢ଼ିଆ ଭଲ ପ୍ଲେୟର ମଧ୍ୟ ସେ ଅଛନ୍ତି। ଇଭେନ୍ ଲାଷ୍ଟ ମ୍ୟାଚ୍ରେ ତାଙ୍କର ଯେଉଁ 80 ରନ୍ସ ଯେଉଁ ସ୍କୋର କଲେ, ଅବଭିୟସଲି ସେଇଟା ଦର୍ଶାଉଛି କି କ୍ୱାଲିଟି ପ୍ଲେୟର ଅଛି। କିନ୍ତୁ କ୍ୟାପ୍ଟେନ୍ସି ଯେଉଁଟା ଅଛି, ଟୋଟାଲ ଭିନ୍ନ ଜିନିଷଟା। ସୂର୍ଯ୍ୟକୁମାର ଯାଦବ ହେଇପାରେ କି ତାର ପର୍ଟିକୁଲାରଲି ଯେଉଁ କେତେଟା ମ୍ୟାଚେସ୍ ଭଲ ସ୍କୋର କରିପାରିଲେନି ତାଙ୍କଠୁ ଯେଉଁ ଆଶା କରାହେଉଥିଲା, କିନ୍ତୁ ତାଙ୍କର ଯେଉଁ କ୍ୟାପ୍ଟେନସିପ୍ ଥିଲା, one of the world class ଥିଲା। ସେଥିପାଇଁ ଆମେ ବହୁତ ଆଇସିସି ଟ୍ରଫି ତାଙ୍କ କ୍ୟାପ୍ଟେନସିପ୍ ଅଣ୍ଡରରେ ଆମେ ଜିତିପାରିଲୁ। ତେଣୁ ଏଇଟା କ୍ୟାପ୍ଟେନସିପ୍ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି କେଉଁ ବୋଲରକୁ କେଉଁ ଟାଇମ୍ରେ ଦିଆହେବ, କେଉଁ କେଉଁ ବ୍ୟାଟ୍ସମ୍ୟାନକୁ କେଉଁ ଜାଗାରେ କେତେବେଳେ ପଠାହେବ, ଲେଫ୍ଟ ରାଇଟ୍ କମ୍ବିନେସନକୁ କେମିତି ୟୁଟିଲାଇଜେସନ୍ କରିବ, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ସବଜେକ୍ଟ ଅଛି, ଯେଉଁଟାକି ଆମେ ସୂର୍ଯ୍ୟକୁମାର ଯାଦବରୁ ପାଇଲୁ, କିନ୍ତୁ ଆପଣ ଆୟର ପାଖରୁ ପାଇଲୁନୁ। ତ ଏଇଟା ଗୋଟେ ମଧ୍ୟ ଗୋଟେ ଇଏ ଆପଣଙ୍କ ଗୋଟେ ଇସ୍ୟୁ ରହିଲା। ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁ ଗୋଟେ ଟିକେ କଥା ଉଠାଉଥିଲେ, ଆଇପିଏଲ୍ କଥା ଉଠାଉଥିଲେ, ଆଇପିଏଲ୍ ୱିକେଟ୍ସ ଯେଉଁଟା ଅଛି, ଟୋଟାଲି ସଫ୍ଟ ୱିକେଟ୍ ଅଛି, ସ୍ଲୋ ୱିକେଟ୍ ଅଛି, ଯେଉଁଟାକି ଆମ ପ୍ଲେୟାର ମାନେ ଭଲ ଆଭରେଜରେ ସ୍କୋର କରୁଛନ୍ତି କି ବୋଲର ଭଲ ୱିକେଟ୍ ବି ମଧ୍ୟ ନେଉଛନ୍ତି। ଇଭେନ୍ ଆପଣ ଯଦି ଆଇସିସି ଟ୍ରଫି ମଧ୍ୟ ଯଦି ଦେଖିବେ, ଫର୍ ଏକ୍ଜାମ୍ପଲ୍ ଯଦି ୱାର୍ଲଡ କପ୍ ଦେଖିବେ, ୱେଷ୍ଟ ଇଣ୍ଡିଜ୍ ଆମେ ଚାମ୍ପିୟନ ହେଲୁ, କାହିଁକି ସେ ସ୍ପିନର ପ୍ୟାରାଡାଇଜ୍ ଥିଲା। ତାପରେ ଦେଖନ୍ତୁ, ଦୁବାଇରେ ଆମେ ଚାମ୍ପିୟନ ଟ୍ରଫି ଜିତିଲୁ, that was also spinners paradise. ଆଉ ଅବିକା ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଇଣ୍ଡିଆରେ ହେଇଥିଲା ୱାର୍ଲଡ କପ୍, ସେଟା ମଧ୍ୟ ଆମକୁ ଆଡ଼ଭାଣ୍ଟେଜ୍ ମିଳିଲା। କିନ୍ତୁ ଯେମିତି ବାଉନ୍ସି ପଳେଇ ଆସୁଛି, ଫର୍ ଏକ୍ଜାମ୍ପଲ୍ ଯେମିତି ଆମେ ଦେଖିଲୁ, ଆୟାରଲାଣ୍ଡ ଦେଖିଲୁ କି ଇଂଲଣ୍ଡରେ ଯେମିତି ଆମେ ଦେଖୁଛୁ କି କମିଂ ଯେଉଁ ଆମ ୱାର୍ଲଡ କପ୍ 2028ରେ ଯେଉଁଟା ହେବାକୁ ଯାଉଛି ସାଉଥ ଆଫ୍ରିକା ଆଣ୍ଡ ଅଷ୍ଟ୍ରେଲିଆ, ମୋତେ ଲାଗୁଛି ସେଟା ବହୁତ ଡିଫିକଲ୍ଟ ହେବ ଭାରତ ପ୍ଲେୟାର ପାଇଁ। ତେଣୁ ଏମିତିଆ ପ୍ଲେୟାର ସିଲେକ୍ସନ୍ ହେବା କଥା ଯେଉଁଟାକି ପର୍ଟିକୁଲାରଲି ସେ ପିଚ୍କୁ ସେ ପ୍ଲେୟାର ମାନେ ସେମାନେ ଭଲ ପରଫର୍ମାନ୍ସ ଦେଇପାରିବେ। ଦେଖନ୍ତୁ, ଏଇ ଟିମ୍ରେ ଯଦି ଆମେ କନସିଡର କରିବୁ, କାଲିକା ମ୍ୟାଚ୍ ଯଦି ଆମେ ଦେଖିବୁ, ତ ନିଶ୍ଚୟ ଦେଖିଲୁ ଗୋଟିଏ ଆପଣଙ୍କର ଚାରିଟା ସ୍ପିନର ଆମେ ନେଇକି ଯାଉଛୁ, ଖାଲି ଗୋଟେ ସ୍ପିନରକୁ ଆମେ ଖେଳିଲୁ, ତିନିଟାକୁ ଆମେ ବେଞ୍ଚରେ ଆମେ ତାକୁ ବ୍ଲକ୍ କରିଦେଲୁ। ତ ଏଇ ଯେଉଁ ଟିମ୍ ସିଲେକ୍ସନ୍ସ, ମୋତେ ଲାଗୁଛି ସମ ଏଇଟା ଗୋଟେ କ୍ୱେଶ୍ଚନେବଲ୍ ହେଇଗଲା। ତ ଏଇ କେତେଟା ପଏଣ୍ଟସ୍ ଅଛି ଯୋଉଟାକି ସବୁବେଳେ ଆମେ ଆମର ସୁଟେବଲ ହେଲାନି।
ପ୍ରଣୟ ସାର୍, ଆପଣ କେମିତି ସମୀକ୍ଷା କରିବେ? ଏକାକୀ ଯଦିଓ ଲଢୁଥିଲେ ଶ୍ରେୟସ ଆୟାର, ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁଥିଲା, କିନ୍ତୁ ଅଧିନାୟକତ୍ୱରେ ଫେଲ୍। ଆପଣଙ୍କୁ ଲାଗୁଛି କି ସୂର୍ଯ୍ୟ କୁମାରଙ୍କୁ ହଠାତ୍ ବିଦା କରିବା, ଶ୍ରେୟସଙ୍କ ଉପରେ ମାତ୍ରାଧିକ ଭରସା, ଇଏ ଗୋଟେ ଦୂରଦୃଷ୍ଟିହୀନତା, ଗୋଟେ ନିଷ୍ପତ୍ତି ବିସିସିଆଇର, ନା ଏକଦମ ଠିକ୍ ନିଷ୍ପତ୍ତି ବୋଲି ଆପଣ ଭାବନ୍ତି?
ନାଇଁ, ମୁଁ ପବନ ଭାଇଙ୍କ ସହିତ କମ୍ପ୍ଲିଟଲି ସହମତ ହେବି। ଶ୍ରେୟସ ଆୟରଙ୍କୁ କ୍ୟାପ୍ଟେନ୍ସି ଏମିତି ଜଷ୍ଟ ପ୍ଲାଟରରେ ଦିଆଯାଇନି। ସେ ଭଲ ପ୍ରଦର୍ଶନ କଲେ କୋଉଠି ଆଇପିଏଲ ରେ ଭଲ କ୍ୟାପ୍ଟେନ୍ସି ବି କରିଛନ୍ତି ବୋଲିକା ତାଙ୍କୁ ଦିଆଗଲା। ସେକେଣ୍ଡଲି, ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଚାଲିଲାନି। ତେଣୁ ଟିମ୍ରେ ଯଦି କ୍ୟାପ୍ଟେନ ନିଜେ ଭଲ ଫର୍ମରେ ନାହିଁ ଆଉ captain has to lead by example. ତେଣୁ ସେଇ ଡିସିସନରେ ମୁଁ ଏତେ ୱରିଡ୍ ନୁହଁ, କିନ୍ତୁ ଟିମ୍ କମ୍ବିନେସନ ଯାହା କହୁଥିଲେ ବୋଥ ପବନ ଭାଇ ଆଉ ଆମ ସତ୍ୟରଞ୍ଜନ, ସେଠି ସି ଅଚାନକ ଆପଣ ୱେଷ୍ଟଇଣ୍ଡିଜ ଜିତିଲେ, ଦୁବାଇରେ ଜିତିଲେ, ଇଣ୍ଡିଆରେ ଆଇପିଏଲ ଖେଳିଲେ, ସ୍ଲୋ ଆଉ ଟର୍ଣ୍ଣିଂ ୱିକେଟରୁ ସିଧା ବାଉନ୍ସି ୱିକେଟକୁ ଗଲେ। ତେଣୁ ଆପଣଙ୍କୁ ଦରକାର ଟିମ୍ରେ ଯୋଉମାନେ ଅଲ୍ ସିଜନ ବ୍ୟାଟ୍ସମ୍ୟାନ୍, ଆଡାପ୍ଟେବିଲିଟି। ଆପଣ ବିଭିନ୍ନ ଜାଗା ଟୁର କରୁଛନ୍ତି, ତେଣୁ ୱେଦର କଣ୍ଡିସନ, ପିଚ୍ କଣ୍ଡିସନକୁ ଆଡାପ୍ଟ କରିବା ହାଇଏଷ୍ଟ ଲେଭେଲରେ ଏମାନଙ୍କର ସେଟା ନ୍ୟାଚୁରାଲି ଆସେ ଭଲ ଭଲ ପ୍ଲେୟାର ମାନଙ୍କର। ତେଣୁ ଟିମ୍ ସିଲେକ୍ସନରେ ମତେ ଲାଗୁଛି କୋଉଠି ନା କୋଉଠି ଟିକେ ତ୍ରୁଟି ରହିଛି। ଆଉ ସି, ଟି20 ଗୋଟେ ବହୁତ ସର୍ଟ ଫର୍ମାଟ, ତେଣୁ ଆପଣଙ୍କୁ ଏତେ କ୍ୱିକଲି ଡିସିସନ ନେବାକୁ ପଡିବ ଅନ୍ ଫିଲ୍ଡ। ଗୋଟେ ଓଭରରେ ଆପଣଙ୍କର ମ୍ୟାଚର ରେଜଲ୍ଟ ଚେଞ୍ଜ ହେଇଯାଏ। ଦେଖନ୍ତୁ, ସେଦିନ ଥର୍ଡ ମ୍ୟାଚ୍ ବୋଧେ ଆମେ ଅଲମୋଷ୍ଟ ଜିତୁଥିଲେ, ଗୋଟିଏ 29 ରନ୍ସର ଓଭର ଆଣ୍ଡ ମ୍ୟାଚ୍ ଟୋଟାଲି ପଲଟିଗଲା। ସେମିତି ଗୋଟେ ବୋଲିଂରେ ବି ଯଦି ଗୋଟେ ସେଟ୍ ବ୍ୟାଟ୍ସମ୍ୟାନ୍, ଦିଟା ସେଟ୍ ବ୍ୟାଟ୍ସମ୍ୟାନ୍ ଗୋଟେ ଓଭରରେ ଆଉଟ୍ ହେଇଯାଉଛନ୍ତି, ପୁରା ରେଜଲ୍ଟଟା ଚେଞ୍ଜ ହେଇଯାଉଛି। ତେଣୁ କ୍ୟାପ୍ଟେନ୍ସିକୁ, କ୍ୟାପ୍ଟେନଙ୍କ ଉପରେ ମୁଁ ଏତେ ଜୋରରେ ମାନେ ବ୍ଲେମ୍ ଦେବିନି, କାରଣ ଡିସିସନ ମେକିଂ ପାଇଁକା ଆକ୍ଚୁଆଲି ଟାଇମ୍ ନଥାଏ ଏଇ ଫର୍ମାଟରେ। ବଟ୍ ୟେସ୍, ଗୋଟେ କ୍ୟାପ୍ଟେନ ହାସ୍ ଟୁ ସବୁ ଯାକ ଦେଖିକି, ସେ ଯେମିତି କହିଲେ ପବନ ଭାଇ କି କେତେବେଳେ ବ୍ୟାଟିଂ ଅର୍ଡରରେ ଚେଞ୍ଜ କରିବାର ଅଛି, ମ୍ୟାଚ୍ ସିଚୁଏସନକୁ ଦେଖିକି କାହାକୁ ଆପଣ ପ୍ରମୋଟ କରିବେ ଉପରକୁ, କାହାକୁ ତଳକୁ ଆଣିବେ। ବଟ୍ ମୁଁ still worried about bowling. ଆମ ବୋଲିଂ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି ବୋଲିଂରେ।
ବିଲକୁଲ, ବୋଲିଂ ବହୁତ ଖରାପ ଏବଂ ଆକୁ ନେଇକି ମଧ୍ୟ ସମୀକ୍ଷା କରାଯିବ। ସତ୍ୟ ସାର୍, ଯୁବ ଖେଳାଳିଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ କି, ଯେଉଁମାନେ ଡେବ୍ୟୁ କରୁଥିଲେ, ଯେଉଁମାନେ ଖେଳୁଥିଲେ, ଯେଉଁମାନଙ୍କୁ ସୁଯୋଗ ମିଳିଥିଲା, ଇଏ ପରାଜୟ, ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ପରାଜୟ ସେମାନଙ୍କର ଆତ୍ମବିଶ୍ୱାସ ଟିକେ କମେଇ ଦେବ କି? ଖାସ କରି ବୈଭବ ସୂର୍ଯ୍ୟବଂଶୀ, ବହୁ ପ୍ରତୀକ୍ଷିତ ଆନ୍ତର୍ଜାତିକ ଡେବ୍ୟୁ ଇଏ ଫୁସ୍କି ଗଲା, ତାଙ୍କ ବ୍ୟାଟ୍ରୁ ରନ୍ ବାହାରିଲା ନାହିଁ।
ନାଇଁ, ଦେଖନ୍ତୁ, ମୁଁ ଭାବୁନି ଯେ କିଛି ୟଙ୍ଗଷ୍ଟର ମାନଙ୍କୁ ଏଇ ଗୋଟିଏ ଏମିତି ସିରିଜରେ ଫରକ ପଡିବ। ବଟ୍ ହଁ, ଏତିକି ଯେ ଆମେ ଯୋଉ ଭଳିଆ ୱିକେଟରେ ଆଇପିଏଲ ରୁ ଖେଳିକି ଆସିଥିଲେ କିମ୍ବା ପୂର୍ବରୁ ପରଫର୍ମାନ୍ସ ବି ଭଲ ଥିଲା, ସମସ୍ତଙ୍କର କନଫିଡେନ୍ସ ଲେଭେଲ ହାଇ ଥିଲା, but the kind of bowling attack ଆଉ ଯୋଉ ଭଳିଆ ଟିକେ ବାଉନ୍ସି ୱିକେଟ ଯେତେବେଳେ ଆସୁଛି, କୋଉଠି ନା କୋଉଠି ବ୍ୟାଟ୍ସମ୍ୟାନ ମାନଙ୍କର ଯୋଉ ବ୍ୟାଟିଂ ଶୈଳୀ ହଉଛି ସେଇଟାକୁ ଆଡାପ୍ଟ କରିବା କଥା। କିନ୍ତୁ ମତେ ଲାଗିଲା ଟେକ୍ନିକାଲି ସେଇ ଜିନିଷଟା ବ୍ୟାଟ୍ସମ୍ୟାନ ମାନେ ଯୋଉମାନେ ଭାରତୀୟ ଦଳରେ ଅଛନ୍ତି ଏବଂ ଯାହା ଉପରେ ଆମେ ଭରସା କରୁଛେ, ସେମାନେ ସେଟାକୁ ପ୍ରପରଲି ଆହୁରି କରେକ୍ସନ୍ସ କଣ ଦରକାର ସେଇଟା ଦେଖିବା ଦରକାର। ବଟ୍ ୟଙ୍ଗଷ୍ଟର ମାନଙ୍କର ଯୋଉ ଭଳିଆ ରୋଲ ଥିଲା କିମ୍ବା ଯୋଉମାନଙ୍କ ଉପରେ ପ୍ରେସର ଆସିବ ଭାବୁଛନ୍ତି, ମତେ ଲାଗୁନି ସେଇଟା କଣ୍ଟିନ୍ୟୁ କରିବ। Because ଏମିତି ଗୋଟେ ଗୋଟେ ସିରିଜ ଯାଏ ଏବଂ ଗୋଟେ ଗୋଟେ ବୋଲର ବି ଅପରପକ୍ଷରେ ଭଲ ବୋଲିଂ କରନ୍ତି, ତାଙ୍କ ସ୍ପେଲ ଭଲ ଥାଏ। ତ ନିଜେ ଗୋଟେ ବ୍ୟାଟ୍ସମ୍ୟାନ ହିସାବରେ କିମ୍ବା ଗୋଟେ ବୋଲର ହିସାବରେ ଆନାଲାଇଜ କରିବାକୁ ପଡିବ ଯେ ଆମର ଲାକୁନା କଣ ରହିଲା, because complement ଏବଂ ରେକଗ୍ନିସନ ପାଇଁ ଆମେ ଖେଳୁଛେ ଏବଂ ଭଲ ପରଫର୍ମାନ୍ସ ପାଇଁ ଖେଳୁଛେ, କିନ୍ତୁ ଯଦି କୋଉଠି ଖରାପ ହଉଛି ନା, ସେଇଟାକୁ ଆମକୁ ଆନାଲାଇଜ କରିବାକୁ ପଡିବ ଯେ ସେଇଟାକୁ ମତେ ଓଭରକମ୍ କରିବାକୁ ପଡିବ, ଯୋଉଟା କି ମତେ ଲାଗୁଛି ଟିମରେ ସେଇଟା କମ୍ବିନେସନ ରହିଥିଲେ ସେଇଥିରେ ଯିଏ ଯାହାକୁ ମାନେ ଭୁଲ ଗୁଡାକୁ ଟିକେ କରେକ୍ସନ୍ସ କରନ୍ତି ଇନସାଇଡ ଦ ଟିମ୍ ପ୍ଲେୟାର। ତା ଭିତରେ ଆପଣଙ୍କର କଣ ଭୁଲ ଅଛି, ମୋର କଣ ଭୁଲ ଅଛି, ଆମେ ଦି ଜଣ ଯଦି ସେଇଟାକୁ ସେଇ କମ୍ବିନେସନ ଟା ମତେ କାହିଁ ଲାଗୁଛି ଟିମରେ ଲ୍ୟାକ୍ କରୁଛି, ଯୋଉଟା କି ଗୋଟେ ମେଜର ରୋଲ ଥାଏ।
ଏବଂ ଆଉ ଗୋଟିଏ କଥା, ଆପଣ କେମିତି ସହମତ ହେବେ ଏଥିରେ? ମାତ୍ରାଧିକ ଏକ୍ସପେରିମେଣ୍ଟ ବା ଖେଳାଳି ପରିବର୍ତ୍ତନ ଇଏ କୋଉଠି ନା କୋଉଠି ଗୋଟେ ପ୍ରଭାବ ପକାଉଛି କି ସତ୍ୟ ସାର୍?
ଆମେ ଏ ଜାଗାରେ ଅଛେ, ଆମେ ଭାବୁଛେ, କିନ୍ତୁ ଯେତେବେଳେ ଦଳ ଗୋଟେ ଖେଳୁଥାଏ, ସେଇ ଜାଗାରେ ଯୋଉ 15 ଜଣ ଥାନ୍ତି ଏବଂ କୋଚ ଥାନ୍ତି, ସେମାନେ ଟିମର ଅପୋନେଣ୍ଟ ବୋଲିଂ ଆଟାକ୍ ଏବଂ ବ୍ୟାଟିଂ ଲାଇନ୍ ଅପ୍ କୁ ଦେଖିକି ଟିମର ଚେଞ୍ଜେସ୍ କରନ୍ତି କିମ୍ବା କୌଣସି ପ୍ଲେୟାରର ପରଫର୍ମାନ୍ସ କେମିତି କଣ ଯାଉଛି ଏବଂ ବ୍ୟାଟିଂ ସେଇ ଟାଇମରେ, because ସବୁ ଜିନିଷ କାଲକୁଲେଟ କରେ। ଆପଣ ନେଟ୍ସରୁ ନେଇକି ମ୍ୟାଚର ପରଫର୍ମାନ୍ସକୁ ନେଇକି ସବୁ ଜିନିଷ ଆନାଲାଇଜ କରିବାକୁ ପଡେ। So as per the situation ଆମେ କହିପାରିବାନି ଯେ ଏକ୍ସପେରିମେଣ୍ଟ ହଉଥିଲା, ବଟ୍ ହଁ, କିଛିଟା ଜାଗାରେ ଲାଗିଲା ଯେ ହୁଏତ କୋଚଙ୍କର ଆଉ ଟିକେ ଇନଭଲଭମେଣ୍ଟ, ଲାଇକ୍ କୋଉ ଭଳିଆ ବ୍ୟାଟିଂ ଅର୍ଡରକୁ ଆଉ ଟିକେ ଆୟାରଲାଣ୍ଡରୁ ଷ୍ଟାର୍ଟ ହେଲାଣି ଏଇଟା, ଏବଂ ଏଟାକୁ ଆମେ ଖାଲି ଇଂଲଣ୍ଡ ସିରିଜ କହିପାରିବାନି। ଆୟାରଲାଣ୍ଡରୁ ଯଦି ଆପଣ ଦେଖି ଆସିବେ, କୋଉଠି ନା କୋଉଠି ଗୋଟେ ଟିମରେ କୋଚ, କ୍ୟାପ୍ଟେନ ଏବଂ ଅଦର ସିନିୟର ପ୍ଲେୟର୍ସ ଏବଂ ୟଙ୍ଗଷ୍ଟରକୁ ହ୍ୟାଣ୍ଡେଲ କରିବା, ଏଗୁଡା ବହୁତ ସାଇକୋଲୋଜିକାଲ ଏବଂ ମେଣ୍ଟାଲ କ୍ରିକେଟ ଅଛି। ତ ସେଇ ଜିନିଷଟାକୁ ସେଇ ଜାଗାରେ ପ୍ରପରଲି ହ୍ୟାଣ୍ଡେଲ ନ କଲେ ଏଇଭଳି ପରିସ୍ଥିତି ଆସିଯାଏ ଏବଂ ଗୋଟେ କ୍ଲିନ୍ ସ୍ୱିପଟା ହିଁ ସକିଂ, ଯୋଉଟା କି ହବାର ନଥିଲା।
ଓକେ, ଏବଂ ଏ କଥାକୁ ନେଇକି ଆପଣ ଯଦି ଏ କଥା ପ୍ରତିକ୍ରିୟା ହିସାବରେ ଆପଣଙ୍କର ଏଇ କଥାଟି ସାମ୍ନାକୁ ଆସୁଛି, କିନ୍ତୁ ଗୌତମ ଗମ୍ଭୀରଙ୍କ କୋଚିଂର କଥା ଏଠି ଚିତ୍ର ସାମ୍ନାକୁ ଆସୁଛି ଯେ ଭାରତୀୟ ଟିମ୍ ଟେଷ୍ଟ ପରେ ଏବେ ଟି20ରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଏବଂ ଯାହାର କଳ୍ପନା କେବେ ବି କେହି କରିନଥିଲେ। ଇଂଲଣ୍ଡ ବିରୁଦ୍ଧରେ 4-0ରେ ଭାରତ ସିରିଜ୍ ହାରିଛି। ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ କୌଣସି ରେଜଲ୍ଟ ଦେଇନଥିଲା। ସେ ମ୍ୟାଚ୍ ହୋଇଥିଲେ ବୋଧହୁଏ 5-0ରେ ସିରିଜ୍ ହାରିଥାନ୍ତା ଭାରତ। ତା ପୂର୍ବରୁ ଆୟାରଲାଣ୍ଡ ବିରୁଦ୍ଧରେ 2-0ରେ ସିରିଜ୍ ଭାରତ ହାରିଛି। ଏ ସାତୋଟି ଯାକ ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ଶ୍ରେୟସ ଆୟର ସବୁ ଟସ୍ ଜିତିଛନ୍ତି, କିନ୍ତୁ ନୂଆ ଅଧିନାୟକତ୍ୱରେ ଭାରତ ଗୋଟିଏ ବି ମ୍ୟାଚ୍ ଜିତିପାରି ନାହିଁ। ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସି ପହଞ୍ଚୁଛି। ଭାରତୀୟ ଟିମ୍ କେବଳ ଟସ୍ ଜିତିଲା, ସବୁ ମ୍ୟାଚ୍ ହାରିଲା ଏବଂ ଭାରତର ଏହି ବିଫଳତା କୋଉଠି ନା କୋଉଠି ସୂଚାଉଛି ଏବଂ ପ୍ରଶିକ୍ଷକ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ମଧ୍ୟ ପ୍ରଶ୍ନ ଏଠି ଉଠିଛି। ଭାରତୀୟ ଟିମ୍ କେବଳ ଟସ୍ ଜିତିଲା, ସବୁ ମ୍ୟାଚ୍ ହାରିଲା, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଏବଂ ଗୌତମ ଗମ୍ଭୀରଙ୍କ ଉପରେ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏହି ପରାଜୟ ପରେ, ଏ ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ହାରିବା ପରେ। ଟେଷ୍ଟ ଟିମ୍ ପରେ ଟି20ରେ ଗୌତମଙ୍କ କୋଚିଂ ପ୍ରଭାବ ଶୂନ୍ୟ ବୋଲି ଯାହା କୁହାଯାଉଛି। ଆୟାରଲାଣ୍ଡ ବିପର୍ଯ୍ୟୟ ପରେ ନିଜର ଭୁଲର ସମୀକ୍ଷା କଲା ନାହିଁ ଭାରତ ଏବଂ କେବଳ ଗୋଟିଏ ପରିବର୍ତ୍ତନର ଆଳ ଦେଖାଇଥିଲେ ଗୌତମ ଗମ୍ଭୀର। ଇଂଲଣ୍ଡ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିବା ଆଶା କେବଳ ଆଶାରେ ହିଁ ରହିଯାଇଛି। ଅର୍ଥାତ୍ ଆୟାରଲାଣ୍ଡରେ ଯାହା ହେଲା, ଇଂଲଣ୍ଡରେ ସେଇ ଘଟଣାର ରିପିଟ୍ ହେଲା। ଭାରତ ଇଂଲଣ୍ଡ ବିରୁଦ୍ଧରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ଯଦି କ୍ରିକେଟ ଇତିହାସରେ ଦେଖାଯାଏ। ଟି20 ଇତିହାସରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଭାରତର ଦୁର୍ବଳତା ପଦାରେ ପଡ଼ିଛି। ଚାମ୍ପିୟନ ଟିମ୍ର ଦୁର୍ବଳତା ପଦାରେ ପଡ଼ିଛି। ଇଂଲଣ୍ଡର ବ୍ୟାଟରମାନେ ଭାରତୀୟ ବୋଲରଙ୍କୁ ଧୂଆଁଧାର ମାଡ଼ କରିଛନ୍ତି, ବୋଲରମାନେ ଲରେ ନଥିଲେ। ଏ କଥାକୁ ନେଇକି ଚର୍ଚ୍ଚା କରିବା ଯେ ପ୍ରକୃତରେ ଟିମ୍ ଇଣ୍ଡିଆରେ ଯେଉଁ ଗମ୍ଭୀର ସମସ୍ୟା କାହା ପାଇଁ। ପବନ ସାର୍, ଗମ୍ଭୀରଙ୍କ କୋଚିଂକୁ ନେଇକି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଟେଷ୍ଟ ପରେ ଟି20ରେ ମଧ୍ୟ ଆମେ ତଳକୁ ଖସିଲେ। ଆପଣଙ୍କୁ ଲାଗୁଛି ଯେ ଗମ୍ଭୀରଙ୍କ ଯେଉଁ ପ୍ରତିକ୍ରିୟା ହାରିବା ପରେ ଯେ କେବଳ ଗୋଟିଏ ଦଳ ପରିବର୍ତ୍ତନ ଆଳ ଦେଖାଇ ଏଭଳି ପରାଜୟକୁ ସମୀକ୍ଷା କରିବା ବୋଧହୁଏ ଠିକ୍ ନୁହେଁ ଗମ୍ଭୀରଙ୍କ ପାଇଁ, ଆଉ ଟିକେ ଚିନ୍ତନ କରିବାର ଆବଶ୍ୟକତା ରହିଛି?
ଅବଭିୟସଲି ଚିନ୍ତା କରିବା ଉଚିତ। ଯେତେବେଳେ ଆମେ ୱାର୍ଲଡ ଚାମ୍ପିୟନ ହେଉଛୁ, ତାକୁ ଏଇ କୋଚ୍କୁ ଆମେ ବହୁତ ୱାହ କରୁଛୁ। 140 crores people ତାକୁ ବହୁତ ସାବାସୀ ଦେଉଛନ୍ତି। ତାଙ୍କ ଯେଉଁ ସପୋର୍ଟ ଷ୍ଟାଫ୍ ଅଛି, ତାଙ୍କ ମଧ୍ୟ ଆମେ କହୁଛୁ କି ବହୁତ ହି ବଢ଼ିଆ କାମ କରିଛନ୍ତି, ଆଜ୍ because of that ଆମେ ଭାରତ ଚାମ୍ପିୟନ ହେଲୁ, ୱାର୍ଲଡ ଚାମ୍ପିୟନ ହେଲୁ। ଆଉ ଯଦି ହାରୁଛି, ତାହେଲେ ତାଙ୍କୁ ମଧ୍ୟ ଏଇ ରେସ୍ପନ୍ସିବିଲିଟି ନେବା ଉଚିତ କି ଏଭଳିଆ କେମିତି କୁଚତ ମାନେ ଆପଣ ଭେରି ମାନେ ଇଏରେ ହାରି ଯାଉଛୁ, ବହୁତ ହାଇ ମାର୍ଜିନରେ ହାରୁଛୁ, ଛୋଟ ମୋଟ ନାହିଁ। ଯଦି କୌଣସି ମ୍ୟାଚ୍ ଯଦି ବହୁତ କ୍ଲୋଜ୍ ଫିନିଶ୍ ହେଉଛି, ତାହେଲେ ଆମେ କହିପାରିବୁ ଚେଷ୍ଟା କଲେ। କିନ୍ତୁ ଅବିକା ଯଦି ମ୍ୟାଚ୍ ଆମେ ଦୁଇଟା ଯେଉଁ ପାଞ୍ଚଟା ଯେତେ ମ୍ୟାଚ୍ ଦେଖିଲୁ, 5 + 2 match, 7 match ଦେଖିଲୁ, ଗୋଟେ ୱାଶଆଉଟ୍ ହେଇଗଲା। ଛଅଟା ଯାକ ମ୍ୟାଚ୍ ଦେଖିଲୁ, ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ହେଲା ବେଳେ ହେଲା। ତେଣୁ ମୋତେ ନିଶ୍ଚୟ ନିଶ୍ଚୟ ଲାଗୁଛି କି ଆପଣଙ୍କର ଗୌତମ ଗମ୍ଭୀର is definitely ଆନ୍ସରେବଲ୍ ଅଛି। ଆଜ୍ ଫାର୍ ଆଜ୍ ଦେଖନ୍ତୁ, ଆପଣ ଗୋଟେ ଆମେ ଯେତେବେଳେ ଡିବେଟ୍ କରୁଥିଲୁ, ଦେଖୁଥିଲି, ଆପଣ ଲାଷ୍ଟ ମ୍ୟାଚ୍କୁ ଯଦି ଆମେ ଦେଖିବୁ, ଏକ୍ସେପ୍ଟ ଆପଣ ଦୁଇଟା ଓପନିଂ ବୋଲର ଛାଡ଼ିକି ସବୁ ବୋଲର ମାନେ ଦେଇଛନ୍ତି 15 ଟୁ 22 ରନ୍ ମଧ୍ୟ ଦେଇଛନ୍ତି। ତ ସେଇଟା ବୋଧେ ଚିନ୍ତାଧାରା ଚିନ୍ତା କରିବା କଥା କି ଆମେ କେମିତି ବୋଲର ମାନଙ୍କୁ ଆପଏଣ୍ଟ କରିବୁ, ସିଲେକ୍ଟ କରିବୁ, ସୋ that particular କଣ୍ଟ୍ରିରେ ସେ ପରଫର୍ମାନ୍ସ ହେଇପାରିବେ। ଫର ଏକ୍ଜାମ୍ପଲ, ଯଦି ଆମେ ଖାଲି ଯଦି ଆଭରେଜ 15 ରନ୍ ବି ଯଦି ନେବୁ 20 ଓଭର୍ସରେ, ତାହେଲେ ଅପୋନେଣ୍ଟ ଟିମ୍ 300 ରନ୍ କରିପାରିବ। ତ ଏଇଗୁଡ଼ା ପଏଣ୍ଟ ବି ଅଛି। ତାପରେ ଲାଷ୍ଟ ମ୍ୟାଚ୍, କାଲିକା ମ୍ୟାଚ୍ ଯଦି ଦେଖୁ, ତିନିଟା କ୍ୟାଚ୍ ଡ୍ରପ୍ କଲେ, ଫିଲ୍ଡିଂ ୱାଜ ହରିବଲ୍।
ସବୁ ବିଭାଗରେ ଦୁର୍ବଳତା। ପ୍ରଣୟ ସାର୍, ଆଗକୁ କିଛି ପରିବର୍ତ୍ତନର କଥା ଆପଣ ଦେଖନ୍ତି କି? ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଅଛି ଏବଂ ଜିମ୍ବାୱେ ବିପକ୍ଷରେ ସିରିଜ ଅଛି, କିଛି ପରିବର୍ତ୍ତନ ଆପଣ ଦେଖନ୍ତି କି? ସମୀକ୍ଷା ତ ହବ, କିନ୍ତୁ ସମୀକ୍ଷାର ନିଷ୍ପତ୍ତି ବା ଆକ୍ସନ ସେମିତି କିଛି ଗୋଟେ କଥା ଆମେ ଦେଖିବାକୁ ପାଇବା କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, 2 ଦିନ ପରେ ୱାନ୍ ଡେ ସିରିଜ ଷ୍ଟାର୍ଟ ହେଇଯିବ। That's an entirely new team altogether. ଆପଣ ବିରାଟ କୋହଲି, ରୋହିତ ଶର୍ମା, ରାହୁଲ, ଗିଲ୍, ବୁମରା ସେମାନେ ଫେରିବେ ଟିମ୍କୁ। ତେଣୁ ଏଇ ଯୋଉ ଟିମ୍ଟା ଥିଲା, ବର୍ତ୍ତମାନ ଟ୍ରାନଜିସନ ପାଇଁ ଆଉ ଟାଇମ୍ ନାହିଁ। କୋଚ୍ ଆଉ ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ଗୋଟେ ଏଣ୍ଟାୟାରଲି ନ୍ୟୁ ଟିମ୍କୁ ଧରିକି ପୁଣି ନୂଆ ରଣନୀତି ପ୍ରସ୍ତୁତ କରିବେ। ବଟ୍ ଏଇ ଯୋଉ ଟିମ୍ରେ, ଯୋଉ ଟିମ୍ଟା ଖେଳିଲା ଆୟାରଲାଣ୍ଡ ଆଉ ଇଂଲଣ୍ଡ ବିରୁଦ୍ଧରେ, ତାଙ୍କ ପାଇଁକା କ'ଣ ଡ୍ରଇଂ ବୋର୍ଡରେ ଏମାନେ ବସିକି କରିବେ, ସେଇଟା is a very different question now.
ହୁଏତ ଇଂଲଣ୍ଡ ଏଇ ଯୋଉ ୱାନ୍ ଡେ ସିରିଜ ଯଦି ଭଲ ପ୍ରଦର୍ଶନ କରିବେ ଆଉ ଆମେ ତିନିଟା ମ୍ୟାଚ୍ ଜିତିବା, ପୁଣି ଟିମ୍ର ବାଲାନ୍ସ ଚେଞ୍ଜ ହେଇଯିବ ନେକ୍ସଟ ଟି20 ପାଇଁକା। ତେଣୁ ଏଇଟା part and parcel of game, ଏଥିରେ ଆମେ ଏତେ ୱରିଡ୍ ହେବା ଦରକାର ନାହିଁ। ବଟ୍ ହଁ, ପ୍ଲେୟାର ମାନେ ସିନା ଖେଳୁଛନ୍ତି କୋଉଠି ଫିଲ୍ଡରେ, ଯୋଉମାନେ ବ୍ୟାକଗ୍ରାଉଣ୍ଡରେ କାମ କରୁଛନ୍ତି, ଆପଣଙ୍କ ଟିମ୍ ସିଲେକ୍ସନ କମିଟି ହଉ ବା ଦୁଇ ଜଣ କହିଲେ, ପବନ ଭାଇ କହିଲେ ଆଉ ସତ୍ୟରଞ୍ଜନ ବି କହିଲେ, ସେମାନଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ, because ଆପଣ 15ଟା ବା 14 ଜଣ ପ୍ଲେୟାର ଯୋଉ ପୁଲଟା ରହିଲା, ସେଇଟା ଭଲ ବାଛିକି ନେଲେ ସିନା 11 ସେଇଥିରୁ ବାହାରିବେ। ତେଣୁ କୋଉମାନେ ସେଇ 15 14ରେ ରହିବେ, ସେଇଟା ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଦେଖାଯାଉ, ମୁଁ ତ ଏଟର୍ନାଲି ହୋପଫୁଲ, let's Hope ଆମ ODI team ଭଲ ପ୍ରଦର୍ଶନ କରୁ, କାରଣ
ପ୍ରଣୟ ସାର୍, ଆପଣ ଏଥିରେ ଏକମତ ହେବେ କି ନାହିଁ ଯେ ଗୋଟେ ସ୍ଥିରତା ଆସିବା ଦରକାର ଗୋଟେ ଟିମ୍ରେ? ବାରମ୍ବାର ମାତ୍ରାଧିକ ଏକ୍ସପେରିମେଣ୍ଟ, ଖେଳାଳି ପରିବର୍ତ୍ତନ, ଇଏ ଗୋଟେ ପ୍ରଭାବ ପକାଉଛି କି ହାର ଜିତ ଉପରେ?
ଦେଖନ୍ତୁ, ହାଇଏଷ୍ଟ ଲେଭେଲରେ ମତେ ଲାଗୁନି। ସି, ଏମାନେ ଖେଳିଛନ୍ତି, ପବନ ଭାଇ ଆଉ ସତ୍ୟରଞ୍ଜନ ଖେଳିଛନ୍ତି ହାଇଏଷ୍ଟ, ରିଜନେବଲି ହାଇଏଷ୍ଟ ଲେଭେଲରେ କ୍ରିକେଟ। ତେଣୁ ସେମାନେ ଭଲ ଭାବରେ ଜାଣିଛନ୍ତି ବା କହିପାରିବେ ଟିମ୍ ବାଲାନ୍ସ କେମିତି ହୁଏ। କିନ୍ତୁ କଥା ହଉଛି, ମତେ ଲାଗୁନି ହାଇଏଷ୍ଟ ଲେଭେଲରେ ଯୋଉମାନେ ଖେଳିବାକୁ ଯାଉଛନ୍ତି ତାଙ୍କୁ ଏତେଟା ବଡ ପ୍ରୋବ୍ଲେମ ହୁଏ ସେଠି ଆଡଜଷ୍ଟ କରିବା ପାଇଁକା। But on field performance is a different ball game altogether. ତେଣୁ ଏକ୍ସପେରିମେଣ୍ଟେସନ ହୁଏ, ଯେମିତି ସତ୍ୟରଞ୍ଜନ କହିଲେ, ମ୍ୟାଚର ସିଚୁଏସନକୁ ନେଇକି, ପିଚର କଣ୍ଡିସନ ନେଇକି, ଗୋଟେ ଟୁର୍ଣ୍ଣାମେଣ୍ଟ ଯଦି ହଉଛି ତାର କୋଉ ସିଚୁଏସନରେ ଅଛି ସିରିଜ। ତେଣୁ ପ୍ଲେଇଂ 11 ସିଲେକ୍ସନ କରିବା ବହୁତ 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 ଡିଫରେଣ୍ଟ ଜିନିଷ। ବଟ୍ ଆପଣଙ୍କୁ 15 ଜଣ ଯୋଉ ଟିମ୍ରେ ଅଛନ୍ତି ପୁଲ୍, ସେଇମାନଙ୍କୁ ସେମିତି ରଖିବାର ଅଛି ଯୋଉମାନେ କି, what I mean to say କି ବେଞ୍ଚ ଷ୍ଟ୍ରେଙ୍ଗଥଟା ଏମିତି ହବା ଦରକାର, ଯଦି ଗୋଟେ ପିଲା ଫେଲ୍ ହେଲା, ତାର ଇମିଡିଏଟ ରିପ୍ଲେସମେଣ୍ଟ ସେଇ ବେଞ୍ଚରୁ ହେଇପାରିବ। ତେଣୁ ମୁଁ ଏତେ ୱରିଡ୍ ନୁହଁ ସେ ବିଷୟରେ।
ଓକେ, ପବନ ସାର୍, ଲୟକୁ କେମିତି ଫେରିବ? ଲୟକୁ ଫେରିବାର ସବୁ ଫର୍ମୁଲା ଜଣା ଟିମ୍ ଇଣ୍ଡିଆକୁ, କେମିତି ଫେରିବ? କ'ଣ ପ୍ରକୃତରେ ଯେଉଁ ତ୍ରୁଟି ରହିଛି ତାକୁ କେମିତି ସୁଧାରିବାକୁ ପଡ଼ିବ? ଆପଣ କେମିତି ଦୁଇ ତିନୋଟି ବିନ୍ଦୁ କହିବେ?
ଦେଖନ୍ତୁ, କନଫିଡେନ୍ସ ଅବିକା ନାହିଁ ଏଟ୍ ପ୍ରେଜେଣ୍ଟ। ତାକୁ ବିଲ୍ଡଅପ୍ କରିବାକୁ ନିଶ୍ଚୟ ମୋତେ ଲାଗୁଛି ଆମକୁ ପୁଣି ଯେଉଁ ଅବିକା 50 ଓଭର୍ସ ମ୍ୟାଚ୍, ଦୁଇଟା ଯେଉଁ ମ୍ୟାଚ୍ ଅଛି, ତା ଦେହରେ ବିରାଟ କୋହଲି, ରୋହିତ ଶର୍ମା ଆଉ ବଡ଼ ବଡ଼ ଆପଣ ଶୁଭମନ ଗିଲ୍, ଏଇ ଯେଉଁ ବଡ଼ ବଡ଼ ପ୍ଲେୟାର ଆସିବେ, ନିଶ୍ଚୟ ସେମାନେ ଦେଖେଇବେ କି ହାଉ it is possible, କେମିତି କେମିତି ସେମାନେ ଆଡାପ୍ଟ କରନ୍ତି ସିଚୁଏସନ୍ସକୁ ଆଉ କ୍ଲାଇମେଟିକ୍ କଣ୍ଡିସନ୍ସକୁ କେମିତି ଆଡାପ୍ଟ କରୁଛନ୍ତି। ଇନଫ୍ୟାକ୍ଟ ଅବିକା ବି ଯେଉଁ ଟିମ୍ ଆସିଛି, ସେ ମଧ୍ୟ once somebody selected for Indian team, Bharat team ପାଇଁ ଯେ ରିପ୍ରେଜେଣ୍ଟ କରୁଛି, ସେ ତାହେଲେ ଆଉ ତାକୁ କୌଣସି କ୍ଲାଇମେଟିକ୍ କଣ୍ଡିସନ୍ସ ଆଉ ୱିକେଟ୍ କଣ୍ଡିସନ୍ସକୁ ଦେଖିବା ଉଚିତ ନାହିଁ। ପର୍ଟିକୁଲାରଲି ସେ ସିଚୁଏସନ୍କୁ କେମିତି ଆଡାପ୍ଟ କରିକି ପରଫର୍ମ କରିକି ଭାରତ ଟିମ୍କୁ କେମିତି ଜିତେଇବେ, ସେଇଟା ତାଙ୍କ ଲକ୍ଷ୍ୟ ରହିବା କଥା। କିନ୍ତୁ ଏଇ ପର୍ଟିକୁଲାର ଯେଉଁ ଏଇ ମ୍ୟାଚ୍ ଯଦି ଆମେ ଦେଖିବୁ, ଲାଷ୍ଟ 5+2 ମ୍ୟାଚେସ୍ ଯେଉଁ ଦେଖିଲୁ, ପର୍ଟିକୁଲାରଲି ମୋତେ ଲାଗୁଛି ଯେଉଁ ପ୍ଲେୟାର ମାନେ ସେ ଆଡାପ୍ଟ କରିପାରିଲେନି। ତା ଏଇ ଜାଗାରେ ଖାଲି ପ୍ଲେୟାର ବି ଦୋଷ ନାହିଁ, ଆମ ପର୍ଟିକୁଲାରଲି ମ୍ୟାନେଜମେଣ୍ଟକୁ ଦୋଷ ଦେବା କଥା। କାହିଁ ଆଗରୁ ଯଦି କିଛି ବର୍ଷ ଆଗରୁ ଯଦି ଦେଖିବେ, ଏବେ 10 ବର୍ଷ ଆଗରୁ କୌଣସି ଟିମ୍ ଯଦି ଅପୋନେଣ୍ଟ ଅନ୍ୟ ଟିମ୍ ଅନ୍ୟ କଣ୍ଟ୍ରିକୁ ଯାଏ, ତାହେଲେ ସେଠି ଲୋକାଲ ଟିମ୍ ତାଙ୍କ ଯେ ଏ ଟିମ୍ ବି ଟିମ୍ ଯେଉଁ ଅଛି, ଭଲ ଟିମ୍, ତାଙ୍କ ସାଙ୍ଗେ ମ୍ୟାଚ୍ ପ୍ରାକ୍ଟିସ୍ କରିକି ତା ସେ ସିଚୁଏସନ୍କୁ, ସେ କ୍ଲାଇମେଟିକ୍ କଣ୍ଡିସନ୍, ସେ ୱିକେଟ୍କୁ ଆଡାପ୍ଟ କରନ୍ତି। ଅବିକା ଯେଉଁ ସିଚୁଏସନ୍ସ ଅଛି, କୌଣସି ଟାଇମ୍ ନାହିଁ, ପ୍ଲେୟାରମାନଙ୍କୁ ବେଶୀ ବ୍ରିଦିଂ ଟାଇମ୍ ମିଳୁନି ସେ ସିଚୁଏସନ୍କୁ ଆଡାପ୍ଟ କରିବା ପାଇଁ। ତ ମୋତେ ଲାଗୁଛି, ମୋତେ କୋଉଠି ନା କୋଉଠି ଲାଗୁଛି ମ୍ୟାନେଜମେଣ୍ଟ ମଧ୍ୟ ଏଇ ଜିନିଷ ସବୁ ଚିନ୍ତା କରିବା ଉଚିତ।
ଟି20 ଫର୍ମାଟ୍ରେ ଅଲିମ୍ପିକ୍ସ କ୍ରିକେଟ ଖେଳାଯିବ ପ୍ରଣୟ ସାର୍, ଏବଂ ଅଲିମ୍ପିକ୍ସ କୁହନ୍ତୁ ସାର୍, ଆପଣ କ'ଣ କହିବାକୁ ଚାହାନ୍ତି?
ହଁ, ମୁଁ ଯୋଉ ସପ୍ଲିମେଣ୍ଟ କରିବି ଯାହା ପବନ ଭାଇ କହିଲେ। ଆମର ସ୍କେଡ୍ୟୁଲିଂଟା ଆକ୍ଚୁଆଲି ବହୁତ ହେଷ୍ଟିଲି ହଉଛି। ଗୋଟେ ଯଦି ଜାଗାକୁ ଆପଣ ଟୁର କରୁଛନ୍ତି, ସେ ରାଇଟଲି ପଏଣ୍ଟ ଆଉଟ୍ କଲେ, ଆପଣ ଜଣେ ଗୋଟେ ଦିଟା ପ୍ରାକ୍ଟିସ ମ୍ୟାଚ୍ ଖେଳନ୍ତୁ ସେ କ୍ଲାଇମେଟିକ କଣ୍ଡିସନ ପାଇଁକା ଆଡାପ୍ଟ କରିବା ପାଇଁକା। ସିଧା ଯାଇକି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲା ବେଳକୁ, I mean, problem ସେଇଠି ହଉଛି ଆକ୍ଚୁଆଲି। ତେଣୁ ପୁରା କ୍ୟାଲେଣ୍ଡର ଦେଖନ୍ତୁ, କ୍ରିକେଟ କ୍ୟାଲେଣ୍ଡର ଗୋଟେ ବର୍ଷର ଏତେ ପ୍ୟାକ୍ଡ ହେଇଛି, ମେ ବି କମର୍ସିଆଲାଇଜେସନ ଏତେ ହେଇଗଲାଣି ଆଉ କ୍ରିକେଟରେ ଏତେ ପଇସା ଆସୁଛି ବା ଇନଭେଷ୍ଟ ହଉଛି, ସେଇଟା ଗୋଟେ ରିଜନ ହେଇଥାଇପାରେ। ପ୍ଲେୟାର ମାନଙ୍କୁ ଆକ୍ଚୁଆଲି ଟାଇମ ମିଳୁନି କ୍ଲାଇମେଟିକ କଣ୍ଡିସନ କିମ୍ବା ଟ୍ରାଭେଲକୁ ଆଡଜଷ୍ଟ କରିକି। I mean, ଏତେ ଘଣ୍ଟା ଟ୍ରାଭେଲ କରି ସିଧା ଯାଇକି ତା ପରଦିନ ଫିଲ୍ଡରେ ଖେଳିବେ, ଇମ୍ପସିବଲ। I mean, ମଣିଷ ମାନ ଏଇଟା ଇନହ୍ୟୁମାନ ଜିନିଷ। ତେଣୁ ନ୍ୟାଚୁରାଲି ପ୍ରାକ୍ଟିସ ଦରକାର, ଗୋଟେ ଦିଟା ଖଣ୍ଡେ ମ୍ୟାଚ୍ ଯଦି ଆପଣ ଟୁର କରୁଛନ୍ତି କୋଉ କଣ୍ଟ୍ରିରେ, ସେଇଠିକା ଫର୍ଷ୍ଟ କ୍ଲାସ ଟିମ୍ କିମ୍ବା କ୍ଲବ ଟିମ୍ ସାଙ୍ଗରେ, ତାପରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବେ। ତେଣୁ ସ୍କେଡ୍ୟୁଲିଂ ଉପରେ ବି ଗୋଟେ କ୍ୱେଶ୍ଚନ ଆସିପାରେ।
ଓକେ, ଯୁବ ଖେଳାଳିଙ୍କୁ ଟିକେ ସୁଯୋଗ ମିଳିଥିଲା ଏଇ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ସିରିଜରେ। ସେମାନଙ୍କର ଆତ୍ମବିଶ୍ୱାସ ଲାଗୁଛି ଯେ ସେ ଟିକେ ପ୍ରଭାବ ପକାଇପାରେ, ଟିକେ କମିପାରେ?
ଦେଖନ୍ତୁ, ଏମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କ୍ରିକେଟ ଖେଳୁଛନ୍ତି। ଆପଣ ଯଦି ପଛକୁ ଫେରିକି ଦେଖିବେ ଆଉ ସେଇ ପରାଜୟ, ଶୋଚନୀୟ ପରାଜୟରୁ ୱରିଡ ହେଇଯିବେ, ପୁଣି ଭଲ ପ୍ରଦର୍ଶନ କରିପାରିବେନି। ତେଣୁ I am sure ଟିମ୍ରେ ଥିବେ ସାଇକୋଲୋଜିଷ୍ଟ, ଯୋଉମାନେ ମେଣ୍ଟାଲ କଣ୍ଡିସନିଂ ଉପରେ କାମ କରନ୍ତି। Move on, I mean, next ସିରିଜକୁ ଗୋଟେ ରିଫ୍ରେଶିଂ ଲୁକ୍ ଦେଇକି ଜଷ୍ଟ ମୁଭ୍ ଅନ୍।
ଓକେ, ସମୀକ୍ଷା ହେବ ଏବଂ ସମୀକ୍ଷା କେଉଁ କେଉଁ ଦିଗ ଉପରେ ରହୁଛି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଲୟକୁ ଫେରିବାର ସବୁ ଫର୍ମୁଲା ବା ସବୁ ସୂତ୍ର ଜଣା ଟିମ୍ ଇଣ୍ଡିଆକୁ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଟି-20 ଫର୍ମାଟ୍ରେ ଲୟକୁ ଫେରିବ, ଏକଥା ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ତା ପୂର୍ବରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସତ୍ୟରଞ୍ଜନ ଶତପଥୀ ସାର୍ ଥିଲେ ଏବଂ ପବନ ପ୍ରଣୟ ସ୍ୱାଇଁ ଥିଲେ ଏବଂ ପବନ ଅଗ୍ରୱାଲ ଥିଲେ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।